ଯେଉଁଠାରେ ପୁଅ ଲୋଡ଼ା ମାଆର କୋକେଇରେ ଝିଅର କାନ୍ଧ। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଅନ୍ତର୍ଗତ ସାଲେକେନ୍ ଗାଁରେ। ଏକ ବୃଦ୍ଧା ଅପୂର୍ବ ନାୟକ, ତାଙ୍କ ଝିଅ ନିରାଶ ନାୟକ, ଜ୍ୱାଇଁ ସତ୍ୟାନନ୍ଦ ନାୟକ ଘରେ 5 ବର୍ଷ ହେବ ରହି ଆସୁଥିଲେ, କିନ୍ତୁ ବୃଦ୍ଧାଙ୍କର ଆଜି ମୃତ୍ୟୁ ହୋଇଯାଇଥିଲା। ଜାଣିବାକୁ ମିଳିଛି କି ବୃଦ୍ଧାଙ୍କ ଘର ଯୋଡ଼ା ଅଞ୍ଚଳରେ ଏବଂ ତାଙ୍କର ଦୁଇ ପୁତ୍ର ଅଛନ୍ତି। କିନ୍ତୁ ପୁତ୍ର ଥାଇ ମଧ୍ୟ ସେମାନେ ନ ଆସିବାରୁ ଝିଅ ଓ ଜ୍ୱାଇଁ ମିଶି କୋକେଇ ବୋହିବା, ମୁଖାଗ୍ନି ଦେବା ସହିତ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ଏବଂ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କଲେ। ଲୋକଙ୍କର ବହୁ ପ୍ରଶଂସା ମଧ୍ୟ ସାଉଁଟିଲେ। ମହାମହିମ ରାଷ୍ଟ୍ରପତିଙ୍କ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ସୁରକ୍ଷା ବଳୟ ଭାଙ୍ଗି ଫଟୋ ଉଠାଇଲେ ଫାର୍ମାସିଷ୍ଟ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷା ବଳୟ ଭାଙ୍ଗି ମହାମହିମ ହେଲିକପ୍ଟରରେ ବସି ଫଟୋ ଉଠାଇଲେ ଫାର୍ମାସିଷ୍ଟ। ମହାମହିମ ରାଷ୍ଟ୍ରପତି 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଫେରିଯାଇଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାରେ 400 senior officer, 40 platoon police force ମୁତୟନ କରାଯାଇଥିଲା। 5 ତାରିଖ ଦିନ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଶିମିଳିପାଳ ପାଦଦେଶରେ ଥିବା ଛେଳିଗୋଧୂଳି ଅସ୍ଥାୟୀ ହେଲିପ୍ୟାଡ୍ରେ ସକାଳ 10ଟା 50ରେ ପହଞ୍ଚିଥିଲେ ରାଷ୍ଟ୍ରପତି ମହାମହିମ। ସେଠାରୁ ସିଧାସଳଖ ରୋଡ୍ରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିଲେ। ହେଲିପ୍ୟାଡ୍ ଡ୍ୟୁଟି ପଡ଼ିଥିବା ଜଣେ ଫାର୍ମାସିଷ୍ଟ ସୁରକ୍ଷା ବଳୟ ଭାଙ୍ଗି ରାଷ୍ଟ୍ରପତିଙ୍କ ଆସିଥିବା ତିନୋଟି ହେଲିକପ୍ଟରରୁ ଗୋଟିଏ ହେଲିକପ୍ଟରରେ ସେଲ୍ଫି ନେବା ସହିତ ବସି ଫଟୋ ଉଠାଇଛନ୍ତି ଓ ପରେ ନିଜ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି। ସୁରକ୍ଷା ବଳୟ ଭାଙ୍ଗି କିଭଳି ହେଲିକପ୍ଟରରେ ବସିଯାଇ ଫଟୋ ଉଠାଇଲେ, ତାହା ମହାମହିମଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତୀୟ ବେରୋଜଗାର ମୋର୍ଚ୍ଚା ପକ୍ଷରୁ କଟକରେ ବିଶାଳ ସମାବେଶ। ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଭାରତର ଦେଶ ପ୍ରଗତି ଆଡ଼କୁ କମ୍ ଏବଂ ଅବନତି ଆଡ଼କୁ ବେଶୀ ଗତି କରୁଥିବା ପରିଲକ୍ଷିତ ହେଉଅଛି। ଭାରତର ପରିଚୟ ବର୍ତ୍ତମାନ ବେରୋଜଗାରମାନଙ୍କ ଦେଶରେ ପରିଣତ ହୋଇଛି। ପ୍ରାୟ 35 କୋଟିରୁ ଅଧିକ ଯୁବକ ବର୍ତ୍ତମାନ ବେରୋଜଗାର ସମସ୍ୟା ପରିସରଭୁକ୍ତ ହୋଇସାରିଛନ୍ତି। ବିଜେପି ହେଉ, କଂଗ୍ରେସ ହେଉ ବା ବିଜେଡି, ସେମାନଙ୍କର ଖରାପ ନୀତି ଯୋଗୁଁ ଦେଶ ତଥା ରାଜ୍ୟରେ ବେରୋଜଗାର ସମସ୍ୟା ଦ୍ରୁତଗତିରେ ବୃଦ୍ଧି ପାଇଛି। ଏହାକୁ ରୋକିବା ପାଇଁ କୌଣସି ପ୍ରକାରର ଯୋଜନା କରାଯାଉନାହିଁ। ସେଥିପାଇଁ ଯୁବକମାନେ ନିରାଶ ହୋଇ ଆତ୍ମହତ୍ୟା କରୁଛନ୍ତି। ଆଜିର ଦିନରେ ବେରୋଜଗାର ଏକ ରାଷ୍ଟ୍ରୀୟ ସମସ୍ୟା ପାଲଟିଛି। ଏହି ସମାରୋହ ମାଧ୍ୟମରେ ବେରୋଜଗାରଙ୍କ ସାଂସଦ ନାମକ କାର୍ଯ୍ୟକ୍ରମ ସାରା ଦେଶରେ ଆୟୋଜନ କରାଯାଉଛି। ଏହି ସମାରୋହ ମାଧ୍ୟମରେ ଦେଶର ଲକ୍ଷ ଲକ୍ଷ କୋଟି କୋଟି ଯୁବକଙ୍କର ସ୍ୱର ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସହିତ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ। ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କର ଜନ୍ମୋତ୍ସବ ଓ ବୈଶାଖ ମେଳା ଉଦଯାପିତ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ନୃସିଂହନାଥଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠରେ ମହାପ୍ରଭୁ ମାର୍ଜାର କେଶରୀ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଓ ବୈଶାଖ ମେଳା ମହାସମାରୋହରେ ପାଳନ ହୋଇଥିଲା। ଚତୁର୍ଦ୍ଦଶୀ ଦିବସରେ ସକାଳୁ ପ୍ରଥମେ ବ୍ରାହ୍ମଣ ପୂଜନ, ସୂର୍ଯ୍ୟ ପୂଜା, ନୃସିଂହ ମହାପ୍ରଭୁଙ୍କ ଦର୍ଶନ ଓ ମଣ୍ଡପର ଚାରିଥର ବେଢ଼ାବୁଲି ପୂଜା ଆରମ୍ଭ, ପୂର୍ବ କସୁବ ସ୍ତମ୍ଭ, ବାସ୍ତୁ ପୂଜା, ତୋରଣ ପୂଜା, ଗ୍ରହ ପୂଜା ଅନୁଷ୍ଠିତ ହୋଇଥିଲା। ନୃସିଂହ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର, 1,25,000 ବୀଜମନ୍ତ୍ର ଜପ ହୋଇଥିଲା। ସନ୍ଧ୍ୟାରେ ଶ୍ରୀ ମହାପ୍ରଭୁଙ୍କର ଧ୍ୱଜାବନ୍ଦନ ଓ ପୀତଗନ୍ଧ ଭୋଗ ଅର୍ପଣ କରାଯାଇଥିଲା। ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କର ଜନ୍ମୋତ୍ସବ ବୈଶାଖ ମେଳା ଅବସରରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ମହୁମାଛି ଆକ୍ରମଣରେ 20ରୁ ଉର୍ଦ୍ଧ୍ୱ ଆହତ, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ସୁଆଁପଦା ହାଟ ନିକଟରେ। ଆଜି ସକାଳୁ ସକାଳୁ ସାପ୍ତାହିକ ସୁଆଁପଦା ହାଟ ଆରମ୍ଭରୁ ପାଖରେ ଥିବା ଓଭରହେଡ୍ ପାଣି ଟାଙ୍କିରେ ବସା ବାନ୍ଧିଥିବା ମହୁମାଛି ବସା କୌଣସି ମତେ ଭାଙ୍ଗିଯାଇ ମହୁମାଛିମାନେ ଆତଙ୍କିତ ଭାବେ ବାହାରି ଲୋକଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଲୋକମାନେ ବିଚଳିତ ହୋଇ ଯିଏ ଯୁଆଡ଼େ ଦୌଡ଼ିବାକୁ ଲାଗିଥିଲେ। 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମହୁମାଛି ଆକ୍ରମଣ କରିଥିବା ବେଳେ ଜଣେ ବ୍ୟକ୍ତି ରାସ୍ତାରେ ବାଇକ୍ରେ ଯାଉଥିବା ବେଳେ ତାଙ୍କୁ ଗୁରୁତର ଭାବେ ମାରିଥିବା ଦେଖିବାକୁ ମିଳିଛି। ଗୁରୁତର ବ୍ୟକ୍ତିଙ୍କ ଘର ବରପଦା ଅଞ୍ଚଳର ଦେବାଶିଷ ଜେନା ବୋଲି ଜଣାପଡ଼ିଛି। ତାଙ୍କୁ କିଛି ସମୟ ପରେ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ମାଧ୍ୟମରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମହୁମାଛି ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ନିଃଶୁଳ୍କ ଯୋଗ ଶିକ୍ଷା ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ଭୀମଦାସପୁରଠାରେ ଏକ 5 ଦିବସୀୟ ନିଃଶୁଳ୍କ ଯୋଗ ବିଜ୍ଞାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉଦଯାପନୀ ଦିବସରେ ପତଞ୍ଜଳି କିଷାନ ସେବା ସଂଗଠନର ରାଜ୍ୟ ପ୍ରଭାରୀ ସ୍ୱୟଂ ପ୍ରକାଶ ଦୌତକ ରଞ୍ଜନ ମହାପାତ୍ର ଯୋଗ ଶିକ୍ଷା ଦେଇଥିଲେ। ଯୋଗ ଦ୍ୱାରା କିଭଳି ଅସାଧ୍ୟ ରୋଗରୁ ମୁକ୍ତି ପାଇପାରିବା ଏବଂ ସମାଜରେ କିଭଳି ଜଣେ ସୁସ୍ଥ ଭଲ ମଣିଷ ହୋଇ ବଞ୍ଚିପାରିବା, ସେ ବିଷୟରେ ବୁଝାଇଥିଲେ। 5 ଦିନ ଧରି ଚାଲିଥିବା ଏହି ଶିବିରକୁ ସହ ରାଜ୍ୟ ପ୍ରଭାରୀ ସୁନୀଲ ଶର୍ମା, ସତ୍ୟ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ନାୟକ ପରିଚାଳନା କରିଥିଲେ। ଏହି ଶିବିରରେ ଆଖପାଖ ଅଞ୍ଚଳରୁ ଶତାଧିକ ଶିବିରାର୍ଥୀ ଯୋଗ ଶିକ୍ଷା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା।
ବିଳମ୍ବିତ ରାତିରେ ଘର କାନ୍ଥ ଭାଙ୍ଗିଲା ହାତୀ, ଅଳ୍ପକେ ବଞ୍ଚିଲେ ପରିବାର ଲୋକେ। ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତ ବସନ୍ତପୁରା ମଙ୍ଗଳାସାହିରେ ଗତକାଲି ବିଳମ୍ବିତ ରାତି 12ଟା ସମୟରେ ଶ୍ୟାମସୁନ୍ଦର ହେମ୍ବ୍ରମ ଓ ନବ ମାରାଣ୍ଡିଙ୍କ ଘର ଲୋକେ ଘରେ ଶୋଇଥିବା ସମୟରେ ହାତୀ ଘର ଭାଙ୍ଗିବା ସହିତ ଅନେକ ଜିନିଷ ନଷ୍ଟ କରିଥିବା, ଗୋଟିଏ ସାଇକେଲ ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି। ରାତିରେ ଶୋଇଥିବା ସମୟରେ ଜଙ୍ଗଲ ପଟୁ ହାତୀ ଅଚାନକ ଆସି ଘରର କାନ୍ଥ ଭାଙ୍ଗି ଚାଉଳ ଧାନ ଖାଇବା ପାଇଁ ଆସିଥିବା ବେଳେ ସେହି ଘରେ ଶୋଇଥିବା ପରିବାର ଲୋକେ ଘର ବାହାରକୁ ପଳାଇ ଆସିଥିଲେ। ଅଳ୍ପକେ ବର୍ତ୍ତିଥିଲେ ପରିବାର ଲୋକେ। ବର୍ତ୍ତମାନ ହାତୀର ଗତିବିଧିକୁ ଦେଖି ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀର ଗତିବିଧିକୁ ଜଗି ରଖିବା ଦେଖିବାକୁ ମିଳିଛି। ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଥିବା ସୂଚନା ମିଳିଛି। ସନ୍ଧ୍ୟା ହେଲେ ଲୋକଙ୍କ ମନରେ ହାତୀ ପ୍ରତି ଭୟ ସୃଷ୍ଟି ହେଉଛି। ଆନନ୍ଦପୁର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେଉଥିବା ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଅନୁଷ୍ଠିତ ହୋଇଛି। ଚାରିଗୋଟି ଟିମ୍ ହାଟଡି, ରାମଚନ୍ଦ୍ରପୁର, ବରଗଡ଼ିଆ ଓ ଆନନ୍ଦପୁର ଫ୍ରାଞ୍ଚାଇଜ୍ ଆଧାରରେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ବେଳେ ରାମଚନ୍ଦ୍ରପୁର ରାମେଶ୍ୱର ଫାଇଟର୍ସ ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିବା ସହିତ ବାଡ଼ାଗଡ଼ିଆ ପାୱାରକୁ ହରାଇ ଟୁର୍ଣ୍ଣାମେଣ୍ଟ ହାତେଇ ନେବାର ସକ୍ଷମ ହୋଇଛି। ଏହି ଫାଇନାଲ ମ୍ୟାଚ୍ରେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆନନ୍ଦପୁର ଉପଜିଲ୍ଲାପାଳ ତଥା କ୍ରୀଡ଼ା ସଂସଦର ଅଧ୍ୟକ୍ଷ ଅନିଲ କୁମାର ସେଠୀଙ୍କ ସଂଯୋଜନାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଯୁବନେତା ରାକେଶ କୁମାର ରାମ, ଦେବପ୍ରିୟ ପାତ୍ର, ଦେବାଶିଷ ପାତ୍ର, ପ୍ରଦୀପ କୁମାର ସାହୁ, ମାନସ ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁକାବିଲା ବେଶ୍ ଉତ୍ସାହ ସହକାରେ ଅନୁଷ୍ଠିତ ହୋଇଥିବା ବେଳେ ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଷ୍ଟାଡିୟମରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଭରପୁର ମଜା ଉଠାଉଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବହୁ ସଂଖ୍ୟକ ପୋଲିସ ଯୋଗ ଦେଇଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଏପର୍ଯ୍ୟନ୍ତ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବା ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପୂର୍ବରୁ ସ୍ପଷ୍ଟ କରିଛନ୍ତି।